ଜୟ ଜଗନ୍ନାଥ ପିଲାମାନେ, ମୁଁ ଶିକ୍ଷାର ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଚାଲ ଆଜି ଯିବା ଏ 3 ନମ୍ବରର ଖ ଅଙ୍କଟି କରିବା। ଦେଖ, ଏଠି କେତେ ଦେଇଛି? 402। 402 ହେଉଛି ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଏଠି କେତେ ଦେଇଛି? 404। 402 ପରେ 404 ତ ନୁହେଁ, ଏଠି ମଝିରେ କିଛି ସଂଖ୍ୟା ଗ୍ୟାପ୍ କରିଛି, କିନ୍ତୁ କେତେ ଗ୍ୟାପ୍ କରିଛି ଆମେ କେମିତି ଜାଣିବା? ଆମେ କ'ଣ କରିବା ନା 402 ଏଠି ଦେଇଛି କେତେ? 404। ଏଠି କେତେ ଦେଇଛି? 406। ତାହେଲେ ଏଠି ବଢ଼ି ବଢ଼ିକା ଯାଇଛି। ଆମେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାଟିରୁ ପ୍ରଥମ ସଂଖ୍ୟାଟିକୁ ଫେଡ଼ିଦେବା। ଚାଲ କ'ଣ କରିବା? 404 ଫେଡ଼ାଣ 402। ତାହେଲେ ଏଠି ଏକ ଘରେ କେତେ ଅଛି? 4। ଏଠି ଏକ ଘରେ କେତେ ଅଛି? 2। 4ରୁ 2 ଗଲେ 2, ଏଠି ଶୂନକୁ ଶୂନ ଗଲେ ଶୂନ, 4ରୁ 4 ଗଲେ ଶୂନ, ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ଏଠି କେତେ ହେଲା? 2 ହେଲା। ତାହେଲେ ଆମେ ଏଠୁ କ'ଣ ପାଇଲେ ଯେ ନା ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ 2 ବଢ଼ିକି ଅଛି, ଦ୍ୱିତୀୟ ସଂଖ୍ୟାଟି ତୃତୀୟ ସଂଖ୍ୟାଟା 3 ବଢ଼ିକି ଅଛି। ତାହେଲେ ଆମେ ଏଠି କ'ଣ କରିବା? 2 2 ମିଶାଇ ମିଶାଇ ଲେଖିବା। ତା ମାନେ କେତେ? 402 ଯୁକ୍ତ 2 ସମାନ 404, 404 ଯୁକ୍ତ 2 ସମାନ 406। ତାହେଲେ କ'ଣ କରିବା? 406ରେ 2 ମିଶାଇବା। ଦେଖ, 6 2 8, 2 କି ଶୂନକୁ ଶୂନ, 4 କି 4, ଚାଲେ 408 ବାହାରିଲା। ଏଠି ଲେଖିବା କେତେ? 408। ଏଠି କେତେ ଲେଖିବା? 2 ମିଶାଇକି ଲେଖିବା। ତାହେଲେ କେତେ ହେବ? 410। ଏଠି କେତେ ହେବ? 412। ତାହେଲେ ପ୍ରଥମ ଘରଟି ସରିଗଲା। ଦ୍ୱିତୀୟ ଘରଟି ଦେଖ। ଦ୍ୱିତୀୟ ଘରଟି ପ୍ରତ୍ୟେକ ଧାଡ଼ି ଅଲଗା ଅଲଗା ହେବ। ଦ୍ୱିତୀୟ ଘରଟି କେତେ ଦେଇଛି? 421। 421ରୁ ଏଠି କେତେ ଦେଇଛି? 424, 427। ତାହେଲେ ଆମେ ସେଇ ସୂତ୍ର ହିସାବରେ 424 ଫେଡ଼ାଣ 421। 4ରୁ 1 ଗଲେ 3। ତାହେଲେ ଏଠି କେତେ? ଏ ତ ଶୂନର ମୂଲ୍ୟ କିଛି ନାହିଁ, 3 ବଢ଼ି ବଢ଼ିକା ଦେଇଛି। ତାହେଲେ 421, 21ରେ 3 ମିଶିଲେ 24, 24ରେ 3 ମିଶିଲେ 27। ଆମେ 427ରେ 3 ମିଶାଇବା। 27ରେ 3 ମିଶିବା, 7 3 10, ଶୂନ ରଖିନେଲା 1, 2 1 3, 4 କି 4 କେତେ ବାହାରିଲା? 430। ଏଠି ଲେଖିବା କେତେ? 430 3 33, 433 3 36। ତାହେଲେ ବୁଝିପାରିଲ ଦ୍ୱିତୀୟ ଧାଡ଼ି। ଯିବା ତୃତୀୟ ଧାଡ଼ି। ଏଠି କେତେ ଅଛି? 410। ଏଠି କେତେ? 415। ତାହେଲେ ମୁଁ କ'ଣ କରିବି? 415 ଫେଡ଼ାଣ 410। ତାହେଲେ 5କୁ 5 ତଳେ ଶୂନ ଅଛି, ଓହ୍ଲେଇ ପଡ଼ିଲା। ତାହେଲେ ଦୁଇଟି ଶୂନ, ଏକରୁ ଏକ ଗଲେ ଶୂନ, ଚାରିରୁ ଚାରି ଗଲେ ଶୂନ, ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ଏଠି କ'ଣ ହେଇଛି ନା 5 ବଢ଼ି ବଢ଼ିକା ଯାଇଛି। ତାହେଲେ 410, ଏଠି 405, 15, 420। ତାହେଲେ ଏଠି କେତେ? 425। ଏଠି କେତେ? 425ରେ 5 ମିଶିଲେ 30। ଏଠି କେତେ? 400, 3ରେ 5 35। ଛୋଟ ଭିଡ଼ିଓରେ ପିଲାମାନେ ଏତେ କଥା ତ କହି ହେଉନି। ଦେଖ ତାହେଲେ ଏଠି କେତେ? 410। ଏଠି କେତେ? 420। ସେଇ ପ୍ଲାନ୍, 420 ଫେଡ଼ାଣ 410। ଶୂନ ଶୂନ ଗଲେ ଶୂନ, 2ରୁ 1 ଗଲେ 1, 4 4 ଗଲେ ଶୂନ, ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ। ଏଠି 10 ବଢ଼ି ବଢ଼ିକା ଯାଇଛି। 410, 420, 430। ଏଠି ହେଲା 440, 450, 460। 10 10 ବଢ଼େଇ ବଢ଼େଇ ଆମେ ଲେଖିଲେ। ଏଠି ସେୟା ଦେଖିବା, 433। ଏଠି କେତେ? 423। 3ରୁ 3 ଗଲେ ଶୂନ, 3ରୁ 2 ଗଲେ 1। ଇଏ ବି 10 10 ବଢ଼ିକି ଲେଖା ହେଇଛି। 423, 433, 443। 43ରେ 10 ମିଶିଲେ କେତେ ହେବ? 453, 463, 473। ଏଇଟା ହେଲା ଆମର ପାଠ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପାଠଟି ବୁଝିପାରିଥିବ। ପାଠଟି ଭଲ ଲାଗିଲେ ପାଠଟିକୁ ସେୟାର କର, ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ତୁମେମାନେ ପାଇବ। ଆଜିର ଭିଡ଼ିଓ ଏଇଠି ରଖିବା ପିଲାମାନେ। ଜୟ ଜଗନ୍ନାଥ।